ଆପଣମାନେ ଜାଣନ୍ତି, ଆସନ୍ତାକାଲି ଓବିସି ରିଜର୍ଭେସନ ପଞ୍ଚାୟତରେ ଏବଂ ପୌରପାଳିକା ନିର୍ବାଚନରେ ରଖିବା ସମ୍ପର୍କରେ ଏକ ଶୁଣାଣି ଆରମ୍ଭ କରିବେ ଏବଂ ସେ ସମ୍ପର୍କରେ ନିଷ୍ପତ୍ତି ଦେବେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ଅର୍ଥାତ୍ କେନ୍ଦ୍ର ସରକାରଙ୍କର ପିଟିସନ ଯେ ପୂର୍ବର ଯେଉଁ ନିଷ୍ପତ୍ତି ନିଆଯାଇଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା, ସେ ନିଷ୍ପତ୍ତିକୁ ପ୍ରତ୍ୟାହାର କରିନେବା ପାଇଁ। ଠିକ୍ ସେହିଭଳି ମହାରାଷ୍ଟ୍ର ସରକାର ଏବଂ ମଧ୍ୟପ୍ରଦେଶ ସରକାର ସେ ସମ୍ପର୍କରେ ମଧ୍ୟ ସେଇ କଥା ଆଣିଛନ୍ତି ଯେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ଅତୀତରେ ନେଇଥିଲେ ଯେ 27% ରିଜର୍ଭେସନ ଦେଇ ହେଉନାହିଁ, ତାଙ୍କ ନିଷ୍ପତ୍ତି ପାଇଁ, ସେ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ସେ ସମ୍ପର୍କୀୟ ଶୁଣାଣି ଆସନ୍ତାକାଲି ଅଛି। ଏବଂ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସମ୍ପର୍କରେ ଯେତେବେଳେ ଶୁଣାଣି ମାନ୍ୟବର ସୁପ୍ରିମକୋର୍ଟ କରୁଛନ୍ତି, ସେ ସମୟରେ ଆଶ୍ଚର୍ଯ୍ୟର କଥା ହେଲା ଓଡ଼ିଶା ସରକାର ସମ୍ପୂର୍ଣ୍ଣ ନୀରବ ଅଛନ୍ତି। ଓଡ଼ିଶା ସରକାର ଏଥିରେ ପକ୍ଷ ନାହାନ୍ତି। ଓବିସି ରାଜ୍ୟର ଜନସଂଖ୍ୟାର 54 ଭାଗ, ସେମାନଙ୍କ ଯୋଉ ସ୍ୱାର୍ଥ ସମ୍ପର୍କରେ, ତାଙ୍କର ସାମ୍ବିଧାନିକ ଅଧିକାର ସମ୍ପର୍କରେ ଯେତେବେଳେ ସେମାନେ ବାଦ ପଡ଼ିଛନ୍ତି, ସେ ସମ୍ପର୍କରେ ଯେତେବେଳେ ସୁପ୍ରିମକୋର୍ଟରେ ଶୁଣାଣି ହେଉଛି, ରାଜ୍ୟ ସରକାର କ'ଣ ପାଇଁ ରହିଲେ ନାହିଁ? ଅନ୍ୟପଟେ ବିନା ସଂରକ୍ଷଣରେ, ଓବିସି ସଂରକ୍ଷଣରେ ରାଜ୍ୟ ସରକାର ନିର୍ବାଚନରେ ମାତିଛନ୍ତି। ଇଏ କି କଥା? ଏବଂ ସେଥିଲାଗି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଚିଠି ଲେଖିଛି ଆଜି। ସେଥିରେ ଗୋଟିଏ କଥା ପଚାରିଛି ଯେ କାହିଁକି ଆପଣ ଗଲେ ନାହିଁ ସୁପ୍ରିମକୋର୍ଟ, ନମ୍ବର 1। ନମ୍ବର 2, ଯଦି ଆସନ୍ତାକାଲି ମାନ୍ୟବର ସୁପ୍ରିମକୋର୍ଟ ନିଷ୍ପତ୍ତି ନିଅନ୍ତି ଯେ 27% ଓବିସି ସଂରକ୍ଷଣ ରହିବ, ତାହେଲେ କ'ଣ ନିର୍ବାଚନ ପ୍ରକ୍ରିୟା ଓଡ଼ିଶାରେ ଯୋଉ ଆରମ୍ଭ ହୋଇଛି ତାକୁ ବନ୍ଦ କରିବେ? ସେ ସମ୍ପର୍କରେ ଆଉ ଥରେ ପୁଣି ରିନୋଟିଫିକେସନ କରାଇବେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ହେଉଛି ରାଜ୍ୟବାସୀଙ୍କୁ ଏ ସମ୍ପର୍କରେ ତାଙ୍କର ମତ ସ୍ପଷ୍ଟ କରିବା ଉଚିତ, କାରଣ ଇଏ ଏକ ମାମୁଲି ସମସ୍ୟା ନୁହେଁ। ଠିକ୍ ସେଇଭଳି କଂଗ୍ରେସ ଦଳ ଏବଂ ବିଜେପିକୁ ମୁଁ ଅନୁରୋଧ କରିବି, ଆପଣମାନେ ତ କହିଥିଲେ ପ୍ରଥମେ ଓବିସି ସଂରକ୍ଷଣ, ତାପରେ ନିର୍ବାଚନ। ଆପଣମାନେ କ'ଣ ପାଇଁ ମାତିଛନ୍ତି, ସେ ନିର୍ବାଚନରେ ଅଂଶଗ୍ରହଣ କରୁଛନ୍ତି, ତା ବି ରାଜ୍ୟବାସୀଙ୍କୁ ଆପଣ ସ୍ପଷ୍ଟ କରିବେ ବୋଲି ଆଶା କରୁଛି।